ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
ଓଡ଼ିଶାରେ କଂଗ୍ରେସ ଦଳ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବା ସହ କୃଷକମାନଙ୍କର ଆର୍ଥିକ ବିକାଶ କରାଯିବ ବୋଲି ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଅନୁଗୁଳର ମରାତିରାଠାରେ ଶ୍ରୀ ପଟ୍ଟନାୟକ ସାଧାରଣ ଜନତାଙ୍କୁ ସମ୍ବୋଧନ କରିବା ସହ ଓଡ଼ିଶାରେ ଉଭୟ ବିଜେଡି ଓ ବିଜେପିର ଦୀର୍ଘ 18 ବର୍ଷ ସରକାରରେ ଚାଷୀମାନଙ୍କର ପ୍ରଭୂତ କ୍ଷତି ହୋଇଛି ବୋଲି ସେ ପ୍ରକାଶ କରିଥିଲେ। ମରାତିରାଠାରେ କଂଗ୍ରେସ ନେତା ସସ୍ମିତା ବେହେରା ଓ ବିପ୍ଳବ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଶ୍ରୀ ପଟ୍ଟନାୟକଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଥିଲେ। ଠିକ୍ ସେହିଭଳି ଅନୁରୂପ ଭାବେ ମଧ୍ୟ ବାମୁରଠାରେ ପିସିସି ସଭାପତି ସମ୍ବର୍ଦ୍ଧନା ଜଣାଯାଇଥିଲା। କଂଗ୍ରେସର ଜିଲ୍ଲା ସମ୍ପାଦକ ବିଜୟାନନ୍ଦ ଚାଉଳିଆ ପିସିସି ସଭାପତିଙ୍କୁ ସ୍ୱାଗତ କରିଥିଲେ। ବାମୁରଠାରେ ଏକ ସାଧାରଣ ସଭାରେ ପିସିସି ସଭାପତି ଯୋଗଦେଇ ରାଜ୍ୟରେ ସରକାର ଆସିଲେ କୃଷି ଋଣ ଛାଡ଼ କରାଯିବା ସହ ଯୁବକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ ବୋଲି କହିଥିଲେ। Bureau report, News Time Pro.